Hi friends, welcome to my channel. ମୁଁ ଆଜି ପନିର୍ ଭର୍ତା ବନେଇବାକୁ ଯାଉଛି। ପନିର୍ ଭର୍ତା ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ ଚାଲନ୍ତୁ ଦେଖିନେବା। ମୁଁ ଏଠାରେ ପନିରକୁ ଗ୍ରେଟ୍ କରି ନେଇଛି, ଆଉ କିଛି କଟା ପିଆଜ, ଟମାଟୋ, କ୍ୟାପ୍ସିକମ୍, ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଆଉ ଗରମ ମସଲା। ବର୍ତ୍ତମାନ ପ୍ୟାନ୍ରେ ତେଲ ପକାଇବା। ତେଲ ବର୍ତ୍ତମାନ ଗରମ ହେଇଯାଇଛି, ସେଥିରେ ଜିରା ପକାଇବା। ଜିରା ଭଲସେ ଫୁଟି ଆସିଲା ବେଳକୁ କାଟିକି ରଖିଥିବା ପିଆଜକୁ ସେଥିରେ ଦେଇଦେବା। ଦେଖନ୍ତୁ ପିଆଜର ରଙ୍ଗ କେମିତି ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିନେବା। କ୍ୟାପ୍ସିକମ୍କୁ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। 2-3 ମିନିଟ୍ ପରେ ସେଥିରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ଏଥିରେ ଅଳ୍ପ ଲୁଣ ପକାଇବା, କାରଣ ଟମାଟୋ ଭଲସେ ଜଲ୍ଦି ସିଝିଯିବ। ଦେଖନ୍ତୁ ଏସବୁ ଭଲ ଭାବରେ ଫ୍ରାଏ ହେଇସାରିଛି। ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଦେଇ ଭଲ ଭାବରେ ଗୋଳାଇ ନେବା। ଗ୍ରେଟ୍ କରି ରଖିଥିବା ପନିରକୁ ସେଥିରେ ଆଡ଼୍ କରିନେବା। କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ପକାଇବା। ଲାଷ୍ଟକୁ ମୁଁ ମ୍ୟାଗି ମସଲା ପକାଉଛି। ମ୍ୟାଗି ମସଲା ଦ୍ୱାରା ଟେଷ୍ଟ ଆହୁରି ବଢ଼ିଯାଏ। ମ୍ୟାଗି ମସଲା ପକାଇବା ପରେ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ମ୍ୟାଗି ମସଲାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଇଏ ହେଇଗଲା ଆମର ପନିର୍ ଭର୍ତା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।